ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଦେଇଦେଉଛି। ଦେଖନ୍ତୁ, ସବୁଠାରୁ ଯଦି କହିବା ଗୋଟେ ଖୁସି ଖବର ଆସିଛି। ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ କେଉଁମାନଙ୍କର ପ୍ରକୃତରେ ମାସିକ ଦରମା 11,000 ଟଙ୍କା ଯେଉଁ ଥିଲା, ତାଙ୍କର ଯେହେତୁ 11,000 ମାସିକ ଦରମା ଥିଲା, ବର୍ତ୍ତମାନ ପାଇଁ 16,000 ଟଙ୍କାକୁ ବୃଦ୍ଧି କରାଯାଇଛି। ତ ଏଥିରେ କେତେ କର୍ମଚାରୀ ପ୍ରକୃତରେ ଉପକୃତ ହେବେ ଏବଂ କେଉଁ କର୍ମଚାରୀମାନେ ପ୍ରକୃତରେ ଏଥିରେ ଲାଭବାନ ହେବେ, ସବୁକିଛି ଅପଡ଼େଟ୍ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, କନିଷ୍ଠ ଶିକ୍ଷକଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖୁସି ଖବର ଆସିଛି, ଯାହାକି ପାରିଶ୍ରମିକ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ତେବେ କନିଷ୍ଠ ଶିକ୍ଷକଙ୍କ ପାଇଁ ଏଇଟା ଗୋଟେ ସବୁଠାରୁ ଖୁସି ଖବର, କାରଣ ଯେଉଁମାନେ ଜେଟି ପାଇଥିଲେ, ତ ସେମାନେ ଯେହେତୁ କନିଷ୍ଠ ଶିକ୍ଷକଙ୍କ ପାରିଶ୍ରମିକ ବୃଦ୍ଧି କରିଛନ୍ତି ମୋହନ ସରକାର ବା ରାଜ୍ୟ ସରକାର। ତେବେ ପାରିଶ୍ରମିକ ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଥିବା ବେଳେ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ମାସିକ ପାରିଶ୍ରମିକ 16,000 ଟଙ୍କା ବୃଦ୍ଧି କରାଯାଇଛି। ପୂର୍ବରୁ 11,100 ଟଙ୍କା ଯେଉଁ ଆପଣମାନେ ପାଉଥିଲେ, ବର୍ତ୍ତମାନ ପାଇଁ 16,000 ଟଙ୍କାକୁ ବୃଦ୍ଧି କରାଯାଇଛି। ପାଖାପାଖି ଯଦି ଦେଖିବା, ତାହେଲେ 5,900 ଟଙ୍କା, ମାନେ ଆପଣମାନଙ୍କର ହେଇଯାଉଛି 4,900 ଟଙ୍କା, ମାନେ 16,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏବେ ଏହା ବୃଦ୍ଧି ହୋଇ 16,000 ଟଙ୍କା ପାଇବେ। ତେବେ ଏଥିରେ ଉପକୃତ ହେବେ 13,740 ଜଣ ଶିକ୍ଷକ ଏବଂ ଅତିରିକ୍ତ 89.15 କୋଟି, ମାନେ 89 କୋଟି 15 ଲକ୍ଷ ଟଙ୍କା ବହନ କରିବେ ରାଜ୍ୟ ସରକାର। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆପଣମାନେ ମଧ୍ୟ ଯଦି ଚାହିଁବେ, ଯେଉଁମାନେ ଓସେପା ଅଣ୍ଡରରେ ଥିବେ, ସେମାନେ ମଧ୍ୟ ଚାହିଁଲେ ଓସେପା ଯେଉଁ ୱେବସାଇଟ୍ ଅଛି କିମ୍ବା ଓଡ଼ିଶା ସରକାରଙ୍କର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ଆପଣମାନେ ଚାହିଁଲେ ମଧ୍ୟ ଦେଖିପାରିବେ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।